ସୀମାଞ୍ଚଳ, ଆଜି ପବିତ୍ର ଜନ୍ମାଷ୍ଟମୀ, ପୁରୀରେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କର ଭିଡ଼ କେମିତି ଦେଖୁଛନ୍ତି? ଏଥିସହିତ ଆଜି କ'ଣ ସ୍ୱତନ୍ତ୍ର ନୀତିକାନ୍ତି ରହୁଛି ପୁରୀରେ?
ସୁଶ୍ରୀ, ଦେଖନ୍ତୁ, ଆଜି ପବିତ୍ର ଜନ୍ମାଷ୍ଟମୀ ରହିଛି। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତିମାନ ମଧ୍ୟ ଅନୁଷ୍ଠିତ ହେଇଛି ଏବଂ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଗତକାଲିଠାରୁ ନୀତି ଆରମ୍ଭ ହୋଇଯାଇଛି। ଜିଉଡ଼ ଭୋଗ ପରେ ଆଜି ମହାପ୍ରଭୁଙ୍କର ଯେଭଳି ଭାବରେ ଦ୍ୱିତୀୟ ଭୋଗ ମଣ୍ଡପରେ ସମସ୍ତ ନୀତି ବଢ଼ିବ ଏବଂ ତାର ଭିତରେ ଦେଖନ୍ତୁ ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଅନେକ ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି। ଆଜି ଯେହେତୁ ପବିତ୍ର ଜନ୍ମାଷ୍ଟମୀ ରହିଛି, କେତେ ଖୁସି ଅଛନ୍ତି? ତ ଆଜି ପବିତ୍ର ଜନ୍ମାଷ୍ଟମୀ ରହିଛି, ମହାପ୍ରଭୁଙ୍କୁ ଦର୍ଶନ କରିକି କେତେ ଖୁସି ଅନୁଭବ କରୁଛନ୍ତି?
ଖୁସି ତ ବହୁତ ଅନୁଭବ କରୁଛୁ। ପୁଣି ପୁରୀ ଆସିଛୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ୟାଠୁ ବଡ଼ ଖୁସି ଖବର ଆଉ କିଛି ନାହିଁ। ଯାହା ହଉ, ତାଙ୍କର କୃପା ଥିଲା କହିକି ଆଜି ଆସିପାରିଛୁ, ପହଞ୍ଚିଛୁ।
ତ ଆଜି ପବିତ୍ର ଜନ୍ମାଷ୍ଟମୀ ମଧ୍ୟ ରହିଛି।
ଜନ୍ମାଷ୍ଟମୀ ମଧ୍ୟ ବହୁତ ଖୁସି ଅଛୁ। ଦେଖିବୁ, ସେଥିପାଇଁ ବୁଲିବୁ, ସବୁ ଜାଗା ଦେଖିବୁ, ଜନ୍ମାଷ୍ଟମୀ ଉପଲକ୍ଷେ ଠାକୁରଙ୍କୁ ଦର୍ଶନ କରିବୁ।
ତ ଆଜି ପବିତ୍ର ଜନ୍ମାଷ୍ଟମୀରେ ମହାପ୍ରଭୁଙ୍କୁ ଦର୍ଶନ କରିକି କେତେ ଖୁସି ଅନୁଭବ କରୁଛନ୍ତି? ଆଜି ସ୍ୱତନ୍ତ୍ର ନୀତି ମଧ୍ୟ।
ବହୁତ ବହୁତ ଖୁସି ଲାଗୁଛି ଆଜି ଜନ୍ମାଷ୍ଟମୀ। ଆଉ ବିଶେଷ କରି ଆଜି ମୁଁ କହୁଛି, ଯେହେତୁ ଆମର ପୁରୀ ଆସିଛି, ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ଆଜି ଆମେ ପୁରୀକୁ ଆସିଛି, ତେଣୁକରି ଜନ୍ମାଷ୍ଟମୀ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଧରାବତରଣ କରିବେ ଶ୍ରୀକୃଷ୍ଣ, ଧରାବତରଣ କରିବେ। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ମାନେ ଅନୁଷ୍ଠିତ ହେଇଥିଲା ଏବଂ ତାରି ଭିତରେ ଗତକାଲିଠାରୁ ଜିଉଡ଼ ଭୋଗ ସରିଥିଲା ସନ୍ଧ୍ୟାଧୂପ ପରେ ଏବଂ ଆଜି ଅନ୍ୟାନ୍ୟ ନୀତି ବଢ଼ିବ ଏବଂ ବେଣ୍ଟ ପୋଖରୀରେ ସମସ୍ତ ନୀତି ଅନୁଷ୍ଠିତ ହେଇଥାଏ। ଏଥିପାଇଁ ସ୍ୱତନ୍ତ୍ର ନୀତିକାନ୍ତି ମାନେ ମଧ୍ୟ ଅନୁଷ୍ଠିତ। ନୀତି କେତେ ସହଳ ହେବ ସୁଶ୍ରୀ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ଏ ନେଇକି ମଧ୍ୟ ସେବାୟତଙ୍କ ସହିତ ମଧ୍ୟ ଗୋଟେ ସାମାନ୍ୟ ବୈଠକ ମଧ୍ୟ ପୂର୍ବରୁ ବସିଥିଲା ଜନ୍ମାଷ୍ଟମୀ ନୀତିକୁ ନେଇକି, କାହିଁକିନା ଆଜି ଆଉ କିଛି ସମୟ ପରେ ଦେଖିବେ ଶ୍ରୀମନ୍ଦିରରେ ମଧ୍ୟ ଅନେକ ସଂଖ୍ୟାର ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିବ, କାହିଁକିନା ଯେହେତୁ ନୀତି ଦ୍ୱିତୀୟ ଭୋଗମଣ୍ଡପରେ ଏ ସମସ୍ତ ନୀତି ଅନୁଷ୍ଠିତ ହେଇଥାଏ ଏବଂ ମଧ୍ୟରାତ୍ରିରେ ମହାପ୍ରଭୁଙ୍କର ଏ ସମସ୍ତ ନୀତି। ଗତକାଲି ଦେଖନ୍ତୁ ଜିଉଡ଼ ଭୋଗ ହେବା ପରେ ମହାପ୍ରଭୁଙ୍କ ପୌଢ଼ ନୀତି ଅନୁଷ୍ଠିତ ହେଇଥିଲା ଏବଂ ଯନ୍ତ୍ରଣା ପ୍ରସବ ଯେଉଁ କୁହାଯାଇଥାଏ, କାହିଁକିନା ଏଠି ମହାପ୍ରଭୁ ମାନବୀୟ ଲୀଳା କରିଥାନ୍ତି ଏବଂ ଗତକାଲି ଯନ୍ତ୍ରଣା ପ୍ରସବକୁ ଜିଉଡ଼ ଭୋଗ ଦିଆଯାଇଥିଲା ମହାପ୍ରଭୁଙ୍କୁ। ଆଜି ଶ୍ରୀକୃଷ୍ଣ ଧରାବତରଣ କରିବେ। ଇଏ ଗୋଟେ ମହାପ୍ରଭୁଙ୍କର ମାନବୀୟ ଲୀଳାରେ ଏଠି ସମସ୍ତ ରୀତିନୀତି ଅନୁଷ୍ଠିତ ହେଇଥାଏ।
ଏବଂ ଆଜି ଜନ୍ମାଷ୍ଟମୀ, ସକାଳୁ ସକାଳୁ ଭକ୍ତଙ୍କର ଭିଡ଼ ବି ସୀମାଞ୍ଚଳ ଆପଣଙ୍କୁ ଦେଖାଉଛନ୍ତି। ଶ୍ରୀମନ୍ଦିରରେ ଭକ୍ତଙ୍କର ଭିଡ଼ ଲାଗିଲାଣି ଏବଂ ଜନ୍ମାଷ୍ଟମୀକୁ ନେଇକି ଅନେକ ନୀତିକାନ୍ତି ମଧ୍ୟ ରହୁଛି, ସ୍ୱତନ୍ତ୍ର ନୀତିକାନ୍ତି। ଧନ୍ୟବାଦ ସୀମାଞ୍ଚଳ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ ଏବଂ ପୁରୀରୁ ଯୋଡ଼ି ହେଇଥିଲେ ସୀମାଞ୍ଚଳ, କିଛି ଭକ୍ତଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ।